Everyone, good morning, because ଇଟା ମର୍ଣ୍ଣିଂ ହେଇଛେ, ମୁଇଁ ଟାଇମ୍ ଦେଖେଇ ଦଉଛେଁ। ସୋ ତ ଟାଇମ୍ ହେଇଯାଇଛେ ଇଟା କେତେ ମତେ ବି 9:20, ମତେ ଲାଗୁଛେ 8:20 ହେଇଛେ, ବଟ୍ 9:20 ହେଇଗଲାନ ଆଉ ମୁଇଁ ରନ୍ଧାବଢ଼ା ଆରମ୍ଭ ନୁହେଁ କରେଁ। ତ ପାନି ବସେଇ ଦେଇଛେଁ, ଦେଖିପାରୁଥିବ ଗ୍ୟାସ୍ ନେ ପାନି ବସିଛେ। ତ ଚଲ ଯିମା, ଚାଉଲ ଟିକେ ଆନମା। ଚାଉଲ କାଏଁଥିଲାଗି ଆନସନ୍?
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है।
ଅନ୍ଧନ ଦେବି। ଟାଇମ୍ ହେଇଗଲାନ 9:30। ଏଖେନ୍ ରାନ୍ଧଲେ ନି ସରେ। ଫିଲହାଲ ଆଜ୍ ଆମେ ଦୁଇ ଜଣ ନ ଅଛୁଁ, ହେଥିଲାଗି ମୁଇଁ ସେ ସ୍ଲୋ ସ୍ଲୋ କରୁଛେଁ। କାଏଁ ଯେ ସ୍ଲାବ୍ ଉପରେ ରଖିଛେଁ ଜାନୁଛ? ମୂଷା ଲାଗି। ମୂଷା ପୁରା ନାନାସ୍ଥାନ କରିଦଉଛେ। ବଟ୍ ଏଠାନେ ରଖଲି ଯେ କାଁ ହେଲା, ଫ୍ରିଜ୍ ନେ ତ ଭରି ନି ହେ। ବାହାରେ ରଖିଲେ କୁହି ଯାଉଛେ, ଫ୍ରିଜ୍ ନେ ରଖିଲେ ଏତ୍କି କଞ୍ଚାଟା ପାଚେନି। ଆଉ ବାକି ଠାନେ ମୂଷା ନାଟ କରିଦେବା। ଏଇଟା ହଉଛେ ଆମର୍ ହ୍ୱାଇଟ୍ ବୋର୍ଡ଼। ମାନେ ଯେତେବେଲେ ସେ ଅନଲାଇନ୍ କ୍ଲାସ୍ ଘରୁ କରୁଥିଲେ ନା, ଇନେ ହିଁ କରୁଥିଲେ। ଛୁଆମାନେ ଦେଖୁଥିଲେ ବି ଦେଖୁଥିବ, ଇଠାନେ ତୁମର ଅନଲାଇନ୍ କ୍ଲାସ୍ ହଉଥିଲା। ସୋ ଚଲ ଚାଉଲ ଟିକେ ନେଇଯିମା, ଦୁଇ ଜଣଙ୍କର 2 କପ୍ ହେଇଯିବା ଲେଖେ ତ ଲାଗୁଛି। ବାସ୍ ହେଇଗଲା। ଢାପନିଟା କେନ ମଡ଼ାଲିଆ ଦେଖିଦଉଁ। ଚଲ, ପାନି ତପିଥିବା ନ ଲଗାମା। ଆଉ କେନ୍ତା ଅଛ ସବେ? ହୋପ୍ ଭଲ୍ ଥିବ, ନିଜ ନିଜର ଘରେ ସେଫ୍ ଥିବ। ଏଖେନ୍ ବି କରୋନା ନୁହେଁ କମେ। ଯେ ବି ଯେନ୍ ଅଛ, ବେଶୀ ବୁଲାବୁଲି ନି କରିକିନା ସେଫଲି ନିଜର ଘରେ ରହ, ଜରୁରତ ବେଲେ ବାହାରକେ ଯାଅ। ତ ଚଲ ଧୁଇମା, ଚାଉଲ ଲଗାମା। ସକାଲୁ ସକାଲୁ ମାନେ ଏତ୍କି ଥଣ୍ଡାଟେ ଲାଗୁଛେ ନି, ରହ ପାନି ଟ୍ୟାପ୍ ଚଲୁଛେ। ଗୁଟେ ଗୁଟେ ହେଲେ କାମ୍ ତ ସରୁଥାଉ, ସବୁ ଏକା ସଙ୍ଗେ ନି ସାରଲେ ବି। ଯେତେ ଦୁଇ ଲୋକ୍ ଅଛୁଁ କହିଲେ ହେଇ ତ ରାନ୍ଧବ ନା, ହେଇ ଦୁଇ ବରନ୍ କି ତିନି ବରନ୍ ରାନ୍ଧବ, କାହିଁ ଯିବା ହେଟା। ତ ଚାଉଲ୍ ଧୁଆ ସରିଗଲା, ଇନେ ତାକେ ଥୁଇ ଦେଇଥାଉଁ। ମୋର୍ ଆଉ ଗୁଟେ କାମ୍ ଅଛି, କାଣା କାମ୍ ଦେଖଉଛେଁ। ତ ମତେ ଆଜି ଅଣ୍ଡା ଟମାଟର ବେସାର ଦେଇକିନା କରବାର୍ ଅଛି। କେଆନେ କେନ୍ତା ଦିଶୁଛେ। ଏଇଟା ହଉଛି ଲେସୁନ୍ ଟିକେ ଆଉ ସୋରଷୋ ଟିକେ। ଚલો ଏଇଟାକେ ଉପରୁ ବାଟି ଆନମା, କାହିଁକି ଏତେ ଟିକେଟା ଗ୍ରାଇଣ୍ଡ ଥି ଗ୍ରାଇଣ୍ଡ କରି ନି ହୁଏ। ତ ମଗ୍ଟେ ନେଇଯାଉଁ ଏଠାନୁ, ଡବଲ ମଗ୍ ଅଛେ, ଗୁଟେ ନେଇଯାଉଁ। ସୋ ଆମର୍ ଉପରେ ଗୁଟେ ଟ୍ୟାପ୍ ଅଛି, ମୁଇଁ ଆଘର୍ ଭିଡ଼ିଓ ମାନକେ ଦେଖେଇଛେ, ଆମର୍ ଉପରେ ଗୁଟେ ଟ୍ୟାପ୍ ଅଛି, ହେଥିଲାଗି ମୁଇଁ ତଲୁ ପାଏନ୍ ଧରିକିନା ନି ଆସି। ଖରା ବାପରେ, ଶୀତ ମାସ୍ ବି ଏତେ ଚିଉଛେ ଦେଖୁନ। ଆଉ ତଲେ ଇଟା ଗାଏ ବଲଦ୍ ନଉଛନ୍, ଦେଖେଇ ଦଉଛେଁ ଟିକେ। ଏଇଟା ସେ ଗାଁ ନେ କାଁ ଗୋଟ୍ ନି କହେସନ୍ କେ, ହେଟା ଏଖେନ୍ ଗାଏ ବଲଦ୍ ଚଲେଇକି ନଉଛନ୍। ସକାଲୁ ନେବାର୍ କଥା ୟାର, କେତେବେଲେ ନଉଛନ୍ ଦେଖ ନା। ତ ଇଟା ହଉଛେ ଆମର୍ ଟ୍ୟାପ୍। ପାଏନ୍ ଟିକେ ମଡ଼େଇ ଦେସିଁ କି ଜାନେ ବାଲ୍ଟିନ୍ ଥି ଛିନି ହେବା କି ଯିବି ନି ହୁଏ, ଟିକେ ଧରି ଲାଗ୍ବା। ଟିକେ ଜଷ୍ଟ ମାନେ ବାଣ୍ଟବାର୍ ଲାଗି ବି ପାଏନ୍ ଟିକେ ହେଇଯାଉ ତ ବହୁତ ହେ। ଖରା କେନ୍ତା ଦଉଛେ ଦେଖୁଛ। ମୁଇଁ ଭାବୁଥିଲି, ମୁଇଁ କାଁ ସକାଲୁ ଉଠିଲି ବେଲେ କାଁ କହୁଛେ ନି, ଝରକା ଝରକି ବନ୍ଦ କରିଦେସି, ଥଣ୍ଡା ଆସିଗଲାନ। ଦେଖଲା ଏଇ ଖରାକେ ଖରା 9 ବଜେ ପରେ ହେନ୍ତେ ହିଁ ଯେନ୍ତା କି ହେନ୍ତା ଅଛେ ନ। ସକାଲୁ ସକାଲୁ ଟିକେ ଥଣ୍ଡା ଲାଗୁଛେ ଆଉ ଉପର ବେଲା ପୁରା ଥଣ୍ଡା ଲାଗୁଛେ। ପାନି ଭରବାର୍କେ ଲାଗିଛେ, ପଛେ ଭିଡ଼ିଓଟା ବାଣ୍ଟମା। କେନ୍ତା ଦେଖାବି ଯେ କିଆନେ ଏଠାନେ। I guess ଥିବା। ଦେଖିଦେସି।
Yeah, boy.
ତ ଚଲ ବାଣ୍ଟି ପକାସି ମୁଇଁ। ବହୁତ ଦିନ ପାନିଟା କୁଦୁଛି। ସୋ ତ ମସଲା ବଟା ସରିଗଲା। ଯାଉଁ ଏଖେନ୍ ଭିତରକେ, ଖରା ଯାଉଛେ ୟାର, ବହୁତ ବି ଖରା ଯାଉଛି, କାଲୁ ହେଇଗଲିନ।
ତ ଯାଉଁ ତଲକେ ଏଖେନ୍। ଖରାନୁ ଆସିଲେ ଯାହାହେଲେ ବି ମୁହଁଟା ଟିକେ ପୁରା ଏନ୍ତା ଲାଗିସି, ଆଉ ଭିତରକେ ଦେଖ ବୋଲେ ତ ପୁରା ଅନ୍ଧାର ଅନ୍ଧାର। ସୋ ବେସର ରେଡ଼ି ହୋଇଗଲା। ତ ଚାଲନ୍ତୁ ଏବେ ଯିବା ଗୋଟେ ନୂଆ କରି ବନେଇକେ। ପାନି ବଲକି ଗଲାନ। ଦେଖ, ପୁରା ପାନି ଠକ ଠକ ବଲକୁଛେ। ଆଉ ମୁଇଁ ଯାଇଛେ ମସଲା ବାଟିକେ। ଉପରୁ ତଲକେ ଆସବାକେ ମୁଇଁ ଥକି ଯାଉଛେ, ମାନେ ଦେଖିପାରୁଛ ତ ଏନ୍ତା ଏନ୍ତା କେତେ ହଉଛେ ଯେ। ପାଣି ଟିକେ ପିଇଦଉଁ, ରିଲାକ୍ସ ଲାଗିଯିବା। ଆଉ ମୋତେ ବି ଲାଗୁଛି ନା ପାନି କମ୍ ହଉଛେ, ହେଥିଲାଗି ମୋର୍ ପିମ୍ପଲ୍ସ ବଗେରା ବାହାରୁଛି। ଦେଖ, ଫଟେଇ ବି ଯାଇଛେ ଆଉ ସେନେ ଖୁଟିଟେ ବି। ଦୁଇ ଜଣ ଅଛୁ, ଦୁଇଟା ହିଁ ଅଣ୍ଡା ଅଛି। ଦୁଇଟା ଅଣ୍ଡା ଥିଲା ହିଁ ଭାବିଥିଲି କି ମୁଇଁ ବହୁତ ଦିନ ଅଣ୍ଡା ଟମାଟର ନୁହେଁ କରେ, ତ ହେଟା ହିଁ କରବି ଭାବିଥିଲି। ଦେଖ, ପାଠ ପଢ଼ା ଯେତେ ନି ସେନେ ମାନେ କାଁ କହେସନ୍, ଯତ୍ରା ହେତ୍କି ହେସି। କେତେଟା ପାତଲଘଣ୍ଟା ନେବି, ପାଚିନି ପାତଲଘଣ୍ଟା ଏରା। ଦୁଇଟା ତ ଗ୍ୟାସ୍ ହେଇଯିବା। ଗୋଟେ ଫାଲଟା ପାଚିଲା, ଗୋଟେ ଫାଲଟା କଞ୍ଚା, ବଟ୍ ଚଲେଇଦେମା। ଗରମି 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 କହୁଛେଁ କି ନି? ଏ ମା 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 ମା, ସରିଗଲା। ମୁଇଁ କହୁଛେଁ କି ଟିକେ ଛାଡ଼ିକିନା ବୋଲେ ଉଫଲି ଯିସି, ସତେ ବି ଉଫଲି ଗଲା, ମୋର୍ ଗ୍ୟାସ୍ ବି ଖରାପ ହେଇଗଲା।
ଖତମ।
ଏଖେନ୍ ଏତ୍କି ସଫା କରବା, ଦେଖ ଟିକେ ଗ୍ୟାସ୍ର ହାଲତ। ଏଖେନ୍ କହିଥିଲି କି ମାନେ ଖାବି କି ନି ଖାବି, ଜଷ୍ଟ ଟମାଟର ନେଇକିନା ଆସିବାର କି ବର୍ବାଦ। ଚଲ, ମୁଇଁ ସଫା କରୁଛି। ମାନେ କହୁନ୍ କହୁନ୍ ଗୋଟେ ଜିନିଷଟା କହୁନ୍ କହୁନ୍ ସେଦିନ ଆସୁନ୍ କି ଗଲା, ଏଇ ଜିନିଷଟା ମତେ ଭଲ୍ ନାଇଁ ଲାଗେ।
ତ କାମ ଧାମ ତ ଲାଗିଥିବା, ତ ପେଟ୍ ପୂଜା ଟିକେ କରି ପକଉଁ। ତ ଆଜି ତ ମୋର୍ ଶ୍ୱଶୁର ମୁଇଁ ଖାଲି ଅଛୁଁ, ତ ସେଇଟା ବାହାରକେ ଯାଇଥିଲେ, ତ ଏଇଟା ବରା ଟିକେ ଆଉ ଏଇଟା ଚନା ଆଣିଥିଲେ। କେହି ଯଦି ଆମର୍ କୁସ୍ମି ଆଖ ପାଖର ତ ଲଡ଼ାଗୁନା ଛକର ବରା ଟିକେ ଖାଇ ଦେଖବ, ଭଲ୍ ଲାଗ୍ସି। ସାୟଦ ଆମର୍ ରିଲେସନ୍ନେ ବି ଟିକେ ଫେମସ୍ ହେଇଗଲାନ ବରା। ତ ଚଲ, ମୁଇଁ ବ୍ରେକଫାଷ୍ଟ କରିନେସି, ଯେତେ ଜାଣା ଲାଗିଥାଉ, ବଟ୍ ଆଜ୍ ଲିଟରାଲି ମାନେ କମ୍ ଥିଲା ଗା ନୁନ୍, ହେନ୍ତା ନି କି ମୁଇଁ ଜାଦା ଖାଉଛେଁ, ଆଜ୍ ସତେ ବି କମ୍ ଥିଲା, ତ ଟିକେ ଦେଇଦେଲି। ଆଉ ବରାକେ ଦେଖ, ଛୁଆମାନଙ୍କର୍ ଲେଖେ ମତେ ଟିକେ ବତରି ଗଲେ ଭଲ୍ ଲାଗ୍ସି, ତ ମୁଇଁ ଏଇଟା ବତରଉଛେଁ ହେଟା। ତ ବ୍ରେକଫାଷ୍ଟ କରିନଉଛେଁ, ହେନ୍ତା କାମ୍ ଧାମ୍ ତ ଚଲୁଥିବା ହେନ୍ତା।
ତ ଇଟା ଦେଖ, ଇଟା ଦେଖାମି ରହ, ମୋବାଇଲ ଆଣିକେ ଦେଖାସି। ଇଟା ହଉଛେ ଗୁରସ୍ର ସର୍, ମାନେ ଇଟା ଗୁରସ୍ର ସର୍ ଏ। ଆଉ ଇଠାନେ ଏତ୍କି କଲେକ୍ଟ କରିକିନା ରଖ୍ଲୁନ। ମୁଇଁ ଦିନେ ଘି ବନାବାର ପ୍ରୋସିଜର୍ ଦେଖାମି କହିଛେ, ସିଓର ଦେଖାମି, ବଟ୍ କାଁ କରବ, ଟାଇମ୍ ଟିକେ ନି ହେବାର୍। ତ ଏବେ ଇ ସର୍କେ ରଖିଦଉଁ। ଦିନେ ଥି ଏତ୍କି ନ ବାହାରସି, ଯେତ୍କି ବି ହଉ ଏତେ କଲେକ୍ଟ କରି କରି ଘି ବନେଇ ପକଉଛେଁ ମୁଇଁ। ଏକ ଟମାଟର ଆଣିଥିଲି, ଏଗ୍କେ ରଖିଦଉଛେଁ ଅଲଗା, କାହିଁକି ଏଗ୍କେ ତ କଟ୍ କରବାର୍ ନି ନ। ସୋ ଟମାଟରକେ ବି ଧୁଇକିନା ଆନି ପକାଲି। ତ ଏବେ ଯଦି କଟିଂ କର୍ମା, ଚାଲ। ମତେ ନା ପଙ୍ଖୀ ଅପେକ୍ଷା ଏଇଥି ଟିକେ ବେଶୀ ଭଲ୍ ହେସି।
ସୋ କେତେ କଷ୍ଟେ ମୋର୍ ଅଣ୍ଡା ଫାଟିଗଲା, ଟିକେ ନମକ ସଙ୍ଗେ ତାକେ ମିକ୍ସ କରିନଉଁ। ତ ଚଲ, ଗ୍ୟାସ୍ ନେକେ ତାୱା ବସେଇଦେଲି ନ, ତେଲ୍ ଟିକେ ଦେଇଦଉଁ। ବେଶୀ ତେଲ୍ ନି ଦେବାର୍, ଦୁଇଟା ଅଣ୍ଡା ଭଏର୍ ହିଁ ତେଲ୍ ଦଉଛେଁ। ତେଲ୍ ଦେଲା ପରେ ଯେନ୍ ଘୋଲିଥିଲି ଅଣ୍ଡାକେ ସେନେ ନର୍ମାଲି କିଛି ସେନ୍ସୋ ଫୋସା କିଛି ଦେବାର୍ ଦରକାର ନ, ହେନ୍ତା ହିଁ ମୁଇଁ ଇଏ କରିକିନା ଖାପି ଦଉଛେଁ। ଖାପି ଦେଲେ ଟିକେ ଫୁଲସି ୟା ଫିର୍ ସିଝସି ଭିତରନୁ। ତ ପଲଟି ଦଉଁ, ଗୋଟେ ପାଖଟା ହେଇଗଲାନ, ଆଉ ଗୋଟେ ପାଖଟା ବି ବହୁତ ଜଲ୍ଦି ହେଇଯିବା। ହେଇଗଲା ପରେ ଏଟାକେ ସ୍ମଲ୍ ସ୍ମଲ୍ ସ୍କୋୟାର ଲେଖେ ମୁଇଁ ଏଇଟା କାଟିଦେବି, ସ୍କୋୟାର ସ୍କୋୟାର ପିସ୍ କରି କରି କାଟିଦେବି। ଦେଖଉଛେଁ ରହ ଆଗଦି କେନ୍ତା କାଟିଛେଁ ଯେ। ତ କଢ଼େଇ ବସେଇଦେଲି, ଫିର୍ ସେ ତେଲ୍ ଦେଇଦେଲି, ଜଷ୍ଟ ଟମାଟର ଫ୍ରାଏ ହେବାର୍ ଲାଗି ଦଉଛେଁ। ତ ଏଇଟା ଯେନ୍ ବାଟିକି ଆଣିଥିଲି ବେସାର, ତେଲ୍ ନେ ଦେଇଦେଲି ବେସାର। ବେସାରକେ 1 ୟା 2 ସେକେଣ୍ଡ ଲାଗି, ବେଶୀ ନି। ତ ସାଇଖନି ଆନିକିନା ଫେର୍ ଏଇଟା ମୁଇଁ ଟମାଟର ଦେଇଦେଲି। ଆଉ ଟମାଟର ସିଝିଗଲାନ ମୋର୍, ସିଝବାର୍ ମାନେ ଅଧା ସିଝି ଯାଇଛେ ନ, ସେନୁ ନମକ ଟିକେ ହଳଦୀ ଟିକେ ଦେଇ ଦେଇଛେଁ। ଦେଖ, ପୁରା ସିଝିଗଲା। ଆଉ ଦେଖ, ସ୍କୋୟାର ଲେଖେ ପିସ୍ କରିଦେଲି। ଆଉ ତାର୍ ପରେ ସେ ଟମାଟର ନେ ଦେଇକିନା ଜଷ୍ଟ ହେଟାକେ ବି 1-2 ସେକେଣ୍ଡ ଲାଗି, ବେଶୀ ଗୁଣା ହେଇଯିବା। ତ ଜଷ୍ଟ ଉଲ୍ଟେ ପୁଲ୍ଟେ ଦେଲି ଆଉ ସେନୁ ଆନିକିନା ପାଏନ୍ ଦେଇଦେଲି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଗୋଟେ କରିଦେବ।